ଶିମିଳିପୁର ଗ୍ରାମ ପଞ୍ଚାୟତର ଶୁଖୁଆଖଳା ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଏ ବନ୍ୟା ଛାଡ଼ିଲା ପରେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି।
ମନୋଜ ବାବୁ ଆସିଥିଲେ। ଆମ ଗାଁ ଯେଉଁ ବନ୍ୟାରେ ଆମର ଝାଡ଼ା ବାନ୍ତି ହେଇକିରି ମେଡ଼ିକାଲରେ ପଡ଼ିଥିଲେ। ମେଡ଼ିକାଲ ତରଫରୁ ଅମୃତ ସହାୟତାରୁ ଆମ ଗାଁକୁ ମେଡ଼ିସିନ ଆଉ ବ୍ଲିଚିଂ ପାଉଡ଼ର ବଣ୍ଟା ବଣ୍ଟି ଔଷଧ କରିଛନ୍ତି ଆଉ।
ଅମୃତ ସେବାର ଜଣେ ସଦସ୍ୟ ହିସାବରେ ମୁଁ ଆଜି ଏତିକି କହିବି, ଆମର ପରିବାର ସଦାବେଳେ ସେବା ଫରରେ ଥାଏ ଏବଂ ସେବାକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଥିଲା।
ବନ୍ୟା ଯେତିକି ଛାଡ଼ୁଛି, ଲୋକମାନଙ୍କର ଦୁର୍ଦ୍ଦଶା ସେତିକି ବଢ଼ିବାରେ ଲାଗିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏଇ ବନ୍ୟା ଆସିବା ପରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହିତ ପନିପରିବା ମଧ୍ୟ ନଷ୍ଟ ହୋଇଗଲା। ଆଉ ଏ ବନ୍ୟା ପରେ ବାଙ୍କିଡମ୍ପଡ଼ା ବ୍ଲକ ଶିମିଳିପୁର ଗ୍ରାମ ପଞ୍ଚାୟତର ଶୁଖୁଆଖଳା ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଆଉ ଏଠାକାର ଅଧିବାସୀମାନେ ଏ ବନ୍ୟା ଛାଡ଼ିଲା ପରେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ସେଥିପାଇଁ ଆଜି ଅମୃତ ସେବା ପରିବାର ତରଫରୁ ଏ ଗ୍ରାମକୁ ଆସି ଭିଜିଟ୍ କରି କିଛି ଔଷଧପତ୍ର, ବ୍ଲିଚିଂ ଇତ୍ୟାଦି ସାମଗ୍ରୀ ପ୍ରଦାନ କରିଛନ୍ତି। ଆମ ସହିତ ଶୁଖୁଆଖଳା ଗ୍ରାମର ୱାର୍ଡ଼ ମେମ୍ବର ଅଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ କହିଲେ।
ମୋ ନାଁ ମିଟନ କୁମାର ପିରୋହୀ, ଶୁଖୁଆଖଳା।
କ'ଣ ହେଇଛି ଆଜି ଆପଣଙ୍କ ଗାଁକୁ କିଏ ଆସିଥିଲେ? କ'ଣ କ'ଣ ସବୁ ଅସୁବିଧା ହେଇଛି?
ମନୋଜ ବାବୁ ଘରେ ଆସିଥିଲେ। ଆମ ଗାଁ ଯେଉଁ ବନ୍ୟାରେ ଆମର ଝାଡ଼ା ବାନ୍ତି ହେଇକିରି ମେଡ଼ିକାଲରେ ପଡ଼ିଥିଲେ। ମେଡ଼ିକାଲ ତରଫରୁ ଅମୃତ ସହାୟତାରୁ ଆମ ଗାଁକୁ ମେଡ଼ିସିନ ଆଉ ବ୍ଲିଚିଂ ପାଉଡ଼ର, ଆମର ସବୁକିଛି ଖାଦ୍ୟ ବି ବ୍ୟବହାର କରିଛନ୍ତି। ସେ ଆସିକିରି ଆମକୁ ସାହାଯ୍ୟ ସହଯୋଗ କରିକିରି ଭଲ ଚିକିତ୍ସା କରିକି ଗାଁ ଯାକ ଲୋକ ବୁଲିକି ବଣ୍ଟା ବଣ୍ଟି ଔଷଧ କରିଛନ୍ତି ଆଉ।
ଆପଣମାନେ ଶୁଣୁଥିଲେ ଶୁଖୁଆଖଳା ଗ୍ରାମ ପଞ୍ଚାୟତର ଯିଏ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ଲୋକମାନଙ୍କୁ ଘରେ ଭେଟି ପ୍ରଦାନ କରିଥିବା ଗ୍ରାମବାସୀମାନେ ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ। ଆମ ସହିତ ଆମର ସେବା ପରିବାର ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସମୟ ଲାଗେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ଦୁର୍ଯ୍ୟୋଧନ ସାହୁ। ଅମୃତ ସେବାର ଜଣେ ସଦସ୍ୟ ହିସାବରେ ମୁଁ ଆଜି ଏତିକି କହିବି, ଆମର ପରିବାର ସଦାବେଳେ ସେବା ଫରରେ ଥାଏ ଏବଂ ସେବାକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଥିଲା। ଏବେ କେବଳ ମାତ୍ର ଏକ ଗୋଷ୍ଠୀ ଭାବରେ ଆମେ ସେବା କରୁଛୁ ଏବଂ ଏହି ସେବାକୁ ସଦାବେଳେ ଜାରି ରଖିବୁ, ଏଥିପାଇଁ ଆମେ ସଂକଳ୍ପବଦ୍ଧ ମଧ୍ୟ ଅଛୁ।
ଏଇ ଅମୃତ ସେବା ସଂଗଠନ କେବେଠୁ ଆରମ୍ଭ ହେଲାଣି କାର୍ଯ୍ୟ?
ଇଏ ବିଗତ ଆଗରୁ ଚାଲିଥିଲା, କିନ୍ତୁ ରେଜିଷ୍ଟ୍ରେସନର 2 ମାସ 3 ମାସ ହେଲା ଚାଲିଛି। ଆଗକୁ ମଧ୍ୟ ଆହୁରି ପୁଙ୍ଖାନୁପୁଙ୍ଖ ଭାବେ ଚାଲିବ, ଏଥିରେ ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ।
ଆପଣ ଶୁଖୁଆଖଳା କିପରି ଖବର ପାଇଲେ ଯେ ଶୁଖୁଆଖଳା କାହିଁକି?
ବାଙ୍କି ମେଡ଼ିକାଲରୁ ଆମେ ଖବର ପାଇଲୁ ଯେ ଅନେକ ଲୋକ ଏହା ଭିତରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି। ନ୍ୟୁଜ୍ ମଧ୍ୟ ଆମେ ଅନୁସନ୍ଧାନ କଲୁ, 25-24 ଜଣ ଅଛନ୍ତି ବୋଲି ଆକ୍ରାନ୍ତ। ଆମ ପରିବେଶର ସୁରକ୍ଷା ଏବଂ ସେମାନଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟ।
ଆଜ୍ଞା, କ'ଣ କହିବେ?
ଆଜ୍ଞା, ମୋ ନାଁ ରଶ୍ମିରଞ୍ଜନ ବେହେରା, ଆମ ଘର ତାଳବସ୍ତ। ମୁଁ ଜଣେ ଅମୃତ ସେବା ପରିବାରର ସଦସ୍ୟ। ବର୍ତ୍ତମାନ ବହୁତ ଖୁସି ଲାଗୁଛି, ଯାହା ହଉ ଆମର ବଡ଼ ଭାଇ ଜଣେ ଅଛନ୍ତି ଏଠି, ଅଜୟ ରାଉତ ବୋଲି ବଡ଼ ଭାଇ ଆମର ଜଣେ ସମାଜସେବୀ, ଯୁବ ସମାଜସେବୀ। ସେମାନେ ବି ଆମକୁ, ସିଏ ବି ବହୁତ ସାହାଯ୍ୟ ସହଯୋଗ କରି ଶୁଖୁଆଖଳାର ବିଷୟରେ ବହୁତ ଜଣେଇଲେ ଆମକୁ। ଆମେ ବି ମେଡ଼ିକାଲରୁ ଖବର ପାଇଲୁ ଯେ 24ରୁ 25 ପରିବାର ଝାଡ଼ାବାନ୍ତି ଆକ୍ରାନ୍ତରେ ମାନେ ଶିକାର ହେଇଛନ୍ତି। ତ ଆମେ ପରିବାର ସାଙ୍ଗେ ଏକାଠି କଥା ହେଇ ଆଜି ଗାଁରେ ସ୍ୱଚ୍ଛତା ଉପରେ ଟିକେ ଧ୍ୟାନ ଦେଲୁ। ଯେଉଁଠି ଝାଡ଼ାବାନ୍ତି ଯାହାର ତାଙ୍କୁ କିଛି ଖାଦ୍ୟ ସାମଗ୍ରୀ ଟିକେ ବଣ୍ଟନ କରି ଆଉ ବ୍ଲିଚିଂ, ଫିନାଇଲ୍ ଏନି ସ୍ୱଚ୍ଛତା ଉପରେ ଟିକେ ଧ୍ୟାନ ଦେଇ ଆଜି ଲୋକମାନଙ୍କୁ ଟିକେ ସଚେତନ କରି ଯାଉଛୁ। ଏତିକି, ଆଉ କିଛି।
ଅମୃତ ସେବା ପରିବାର ଆଗକୁ କ'ଣ ଲକ୍ଷ୍ୟ ରହିବ?
ଲକ୍ଷ୍ୟ ଗୋଟିଏ, ଆମର ଉଦ୍ଦେଶ୍ୟ ହେଲା ସେବା। ଗୋଟିଏ ଉଦ୍ଦେଶ୍ୟ ସେ ହେଲା ସେବା। ଆମେ ସେଥିପାଇଁ ସମସ୍ତେ ମଧ୍ୟ ସଂକଳ୍ପବଦ୍ଧ। ଆଗାମୀ ଦିନରେ ଆମେ ଚାହୁଁଛୁ ଅନେକ ସମାଜସେବୀ ଯେଉଁମାନେ ସମାଜ ସେବା କରିବାକୁ ଚାହୁଁଛନ୍ତି, ସେମାନେ ଆମକୁ ସାହାଯ୍ୟ ସହଯୋଗ ଯୋଗାନ୍ତୁ ଏବଂ ଅମୃତ ପରିବାରରେ ଯୋଗଦାନ ଦିଅନ୍ତୁ। ଏବଂ ଆମେ ବି ଚାହୁଁଛୁ ଗୋଟେ ଭଲ ବାଙ୍କି, ମାନେ ଆମର ବାଙ୍କି ମାଟି ଯେମିତି ଗୋଟେ ସମୃଦ୍ଧ ବାଙ୍କି, ସବୁଜ ବାଙ୍କି ରୂପେ ଯେମିତି ଗଠନ ହେବ, ସ୍ୱଚ୍ଛତା ଉପରେ ଧ୍ୟାନ ଦେବ, ସେଥିପାଇଁ ଆମେ ସମସ୍ତେ।
ଶୁଣୁଥିଲେ ଅମୃତ ସେବା ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା। ସେବା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ। ଶୁଖୁଆଖଳାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ବୋଲି ମେଡ଼ିକାଲରୁ ଖବର ପାଇ ଆଜି ଶୁଖୁଆଖଳାରେ ପହଞ୍ଚି ଘର ଘର ବୁଲି ପରିବାରଙ୍କୁ ବ୍ଲିଚିଂ, ଫିନାଇଲ୍ ଏବଂ ORS ଏବଂ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଦେଇଛନ୍ତି। ତେଣୁ ଅମୃତ ସେବା ପରିବାର ତରଫରୁ ସେମାନେ କହୁଛନ୍ତି ଯେ ଯେଉଁମାନେ ସୋସିଆଲ କାମ କରିବାକୁ ଚାହୁଁଛନ୍ତି, ସାମାଜିକ କାମ କରିବାକୁ ଚାହୁଁଛନ୍ତି, ଅମୃତ ସେବା ପରିବାରରେ ଯୋଗ ଦିଅନ୍ତୁ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ, ସମୟ।